ଏସଏସଡି ସରକାରୀ ଉଚ୍ଚ ବିଦ୍ୟାଳୟରେ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। କିର୍ମିରା ବ୍ଲକ ଅଡରା ପଞ୍ଚାୟତ ସ୍ଥିତ ଏସଏସଡିସି ସରକାରୀ ଉଚ୍ଚ ବିଦ୍ୟାଳୟ ଆଶ୍ରମ ହାଇସ୍କୁଲରେ ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ, ସମ୍ମାନ୍ୟ ଅତିଥି ପଦ୍ମଶ୍ରୀ ହଳଧର ନାଗ, ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପ୍ରଧାନ, ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଶାନ୍ତନୁ କୁମାର ମହାକୁଡ଼, କୃଷି ଶିକ୍ଷକ ଫକୀର ପୂଜାରୀ, ଗଣିତ ଶିକ୍ଷକ ଗଦାଧର ବେହେରା, ଶାରୀରିକ ଶିକ୍ଷକ ବସନ୍ତ କୁମାର ବେହେରା, ବିଜ୍ଞାନ ଶିକ୍ଷକ ବନବିହାରୀ ମିଶ୍ର ଅତିଥି ରୂପରେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ ସହ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କେତେକ ଅତିଥି ତାଙ୍କ ଛାତ୍ର ଜୀବନ କାଳରେ ଘଟିଥିବା ଅନେକ ଦୁଃଖ କଷ୍ଟ ଅନୁଭୂତିକୁ ଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ। ଦୀର୍ଘ ସମୟ ବ୍ୟବଧାନରେ ପୁରାତନ ଛାତ୍ରଛାତ୍ରୀ ସ୍କୁଲ ବନ୍ଧୁଙ୍କୁ ଭେଟ କରି ହଷ୍ଟେଲର ଜୀବନର ଅଭୁଲା ସ୍ମୃତିକୁ ଭାବାବେଗ କୋହଭରା ହୃଦୟରୁ ବୟାନ କରିଥିଲେ। ଏହା ସହିତ ଇହଧାମ ଛାଡ଼ି ପରଲୋକ ହୋଇଥିବା କେତେକ ପ୍ରିୟ ବନ୍ଧୁମାନଙ୍କୁ ମନେ ପକାଇ ଏକ ଶୋକ ପ୍ରାର୍ଥନା ହୋଇଥିଲା। କେତେକ ଅବସରପ୍ରାପ୍ତ ଶିକ୍ଷକଙ୍କ ସହ ପୁରାତନ ଛାତ୍ରଙ୍କ ସ୍ୱାଗତ ଛଳ ନୟନ ଅତୀତର ବହୁତ କିଛି ବୟାନ କରିଥିଲା। ଭବିଷ୍ୟତ ଲକ୍ଷ୍ୟପଥକୁ ଆଖି ଆଗରେ ରଖି ଛାତ୍ର ଜୀବନରେ ପାଠପଢ଼ା ପ୍ରତି ବିଶେଷ ଧ୍ୟାନ ଦେବା ସହ ଗାଁ, ମା ମାଟି, ଗୁରୁଜନ ପ୍ରତି ସମ୍ମାନ କଲେ ଭବିଷ୍ୟତ ଉଜ୍ଜଳ ସୁନ୍ଦରମୟ ହୋଇଥାଏ ବୋଲି କେତେକ ପୁରାତନ ଛାତ୍ର ଗୁରୁତର ସହ ପ୍ରକାଶ କରିଥିଲେ। ଏହା ସହିତ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଆଲୁମିନି ଗ୍ରୁପ୍ ଗଠନ କରି ସ୍କୁଲର ଉନ୍ନତି ତଥା ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କ ପରିବାରର ଦୁଃଖ କଷ୍ଟରେ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରସ୍ତାବ କରାଯାଇଥିଲା। କାର୍ଯ୍ୟକ୍ରମରେ ମନୋରଞ୍ଜନ ପାଇଁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଅନେକ ସୁନ୍ଦର ସୁନ୍ଦର ନାଚ ଗୀତ ହୋଇଥିଲା। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।